ଆସି ପହଞ୍ଚୁଛି ଯେ କୋଲକାତାରେ ମଧ୍ୟ ଏ କଥା ସାମ୍ନାକୁ ଆସୁଛି। ତା କିନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଖଣି ମାଫିଆଙ୍କ ଘରେ ପାହାଡ଼ ଭଳି କୋଲକାତାରେ ଭୂକମ୍ପ ଅନୁଭୂତ ହୋଇଛି, ଯାହାର ବ୍ରେକିଂ ଖବର ଆପଣ ଦେଖୁଛନ୍ତି ଯେ ଉତ୍ତର ପୂର୍ବ ରାଜ୍ୟରେ ବି କମ୍ପନ ସୃଷ୍ଟି ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା ରହିଛି 7.5 ରହିଥିବା କଥା, 5.7 ରହିଥିବା କଥା କୁହାଯାଉଛି ଏବଂ ଲୋକେ ଘରୁ ଭୟରେ ବାହାରି ଯାଇଥିଲେ। କିଛି ସମୟ ପାଇଁ ସମସ୍ତେ ଘରୁ ବାହାରକୁ ବାହାରି ଯାଇଥିଲେ ଏବଂ ବିଭିନ୍ନ ସ୍ଥାନରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି, ଯାହାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିବାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଉତ୍ତର ପୂର୍ବ ରାଜ୍ୟରେ ବି ଏ କମ୍ପନ ସୃଷ୍ଟି ହୋଇଛି। ଘର ଭିତରେ ଯେଉଁମାନେ ରହିଥିଲେ ସେମାନେ ପରବର୍ତ୍ତୀ ସମୟରେ ବାହାରକୁ ବାହାରି ଆସିଥିଲେ। ରିକ୍ଟର ସ୍କେଲରେ ତୀବ୍ରତା 5.7 ରହିଥିବା କଥା ମଧ୍ୟ କୁହାଯାଉଛି। କ୍ଷୟକ୍ଷତି ସମ୍ପର୍କରେ ବିଶେଷ କିଛି ସୂଚନା ମିଳିନାହିଁ, କିନ୍ତୁ ଭୟରେ ଘରୁ ବାହାରି ଆସିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଯେତେବେଳେ ଭୂକମ୍ପ ଅନୁଭୂତ ହୋଇଥିଲା ସେହି ସମୟରେ ଘର ଦୋହଲୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଥିଲା। ବର୍ତ୍ତମାନ ସମୟରେ ସେ ସ୍ଥାନରେ ଯେଉଁମାନେ ଫସି ରହିଥିଲେ ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି ଏବଂ ଭୂକମ୍ପର କେନ୍ଦ୍ରସ୍ଥଳ ବାଂଲାଦେଶ ଥିବା ବୋଲି କଥା ମଧ୍ୟ କୁହାଯାଉଛି। ଉତ୍ତର ପୂର୍ବ ରାଜ୍ୟରେ ବି କମ୍ପନ ଦେଖୁଛନ୍ତି। ଭୟରେ ଘରୁ ବାହାରି ଆସିଥିଲେ ଲୋକେ। ବାଂଲାଦେଶରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି ଏବଂ କୋଲକାତାରେ ମଧ୍ୟ ଏହାର ତୀବ୍ରତା ଯାହା କୁହାଯାଉଛି ସେଥିପାଇଁ ଅଧିକ ରହିଥିବାରୁ ଲୋକେ ଘରୁ ବାହାରି ଆସିଥିଲେ। କିଛି ସମୟ ପାଇଁ ଅଧିକ ଭୟଭୀତ ହୋଇଯାଇଥିଲେ ଲୋକମାନେ ଏବଂ କେନ୍ଦ୍ରସ୍ଥଳ ଯେହେତୁ ବାଂଲାଦେଶ କୁହାଯାଉଛି ସେ ସ୍ଥାନରେ ମଧ୍ୟ ସର୍ଚ୍ଚ ଅପରେସନ କରାଯାଉଛି। କିଏ କେଉଁ ସ୍ଥାନରେ ଫସି ରହିଛି ତାହା ମଧ୍ୟ ଦେଖାଯାଉଛି। କିନ୍ତୁ ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ, କ୍ଷୟକ୍ଷତି ସମ୍ପର୍କରେ ଯଦିଓ କିଛି ସୂଚନା ମିଳିନାହିଁ, କିନ୍ତୁ ଇଏ ରେସ୍କ୍ୟୁ ଅପରେସନ ମଧ୍ୟ କରାଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।